ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ସରକାରୀ ବାସଭବନ ବାହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ଚେଷ୍ଟା କରାଯାଉଛି। ଏବଂ ସରକାରୀ ବାସଭବନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ କଡ଼ା ସୁରକ୍ଷା ଭିତରେ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ତାଙ୍କ ସରକାରୀ ବାସଭବନ ବାହାରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ତାଙ୍କ ସରକାରୀ ବାସଭବନ ବାହାରର, ମୂଳରୁ ହିଁ ଯେବେ କାଲି ଆପୋଲୋ ହସ୍ପିଟାଲରେ ମଧ୍ୟ ଥିଲେ ମନ୍ତ୍ରୀ ନବ ଦାସ, ସେତେବେଳେ ବି ତାଙ୍କ ପରିବାରକୁ ସମବେଦନା, ପରିବାର ସାଙ୍ଗରେ ଠିଆ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ। ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେବାର ଚିତ୍ର ଆମେ ଦେଖୁଥିଲେ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେବାର ଦୃଶ୍ୟ ଆମେ ଦେଖୁଥିଲେ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାରଙ୍କ ସହ ଭିଜୁଆଲ, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ତାଙ୍କର ପାର୍ଥିବ ଶରୀରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପରିବାର ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଅନ୍ୟ ନେତାମାନେ ଉପସ୍ଥିତ ଅଛନ୍ତି, ତାଙ୍କର ପୁଅ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସରକାରୀ ବାସଭବନର ବାହାରର ଦୃଶ୍ୟ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ଆସିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କରୁଛନ୍ତି ଏବଂ ତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରିବା ପାଇଁ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହୋଇଛନ୍ତି। ଏବଂ ଗତକାଲିର କଥା ଯଦି କହିବା, ଆପୋଲୋ ହସ୍ପିଟାଲକୁ ମଧ୍ୟ ଆସିଥିଲେ, ତାଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କର ପରିବାରକୁ ଭେଟୁଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ କେଉଁଭଳି ଭାବରେ ତାଙ୍କ ପରିବାରକୁ ସାନ୍ତ୍ୱନା ଏବଂ ସାହସ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ତାଙ୍କ ସରକାରୀ ବାସଭବନ ବାହାରେ କେଉଁଭଳି ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ତାଙ୍କ ପୁଅଙ୍କ ସହ ଆଲୋଚନା କରୁଛନ୍ତି। କାରଣ ଅଚାନକ ଘଟିଥିବା ଘଟଣାକୁ ନା ପରିବାର ଗ୍ରହଣ କରିପାରୁଛି, ନା କୌଣସି ନେତା ମନ୍ତ୍ରୀ, ନା ସମ୍ପୂର୍ଣ୍ଣ ରାଜ୍ୟ ଗ୍ରହଣ କରିପାରୁଛି। ତେବେ ଏଭଳି ଦୃଶ୍ୟ ଯେତେବେଳେ, ଏଭଳି ଶୋକାକୁଳ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପୁଅଙ୍କୁ ସାନ୍ତ୍ୱନା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶୋକାକୁଳ ପରିବେଶ ମଧ୍ୟ ଏଠାରେ ସୃଷ୍ଟି ହେଉଛି। କେଉଁଭଳି ଭାବରେ ତାଙ୍କ ପୁଅ ଭାଙ୍ଗି ପଡ଼ିଥିବା ପରିବାରକୁ ସାନ୍ତ୍ୱନା ଦେଉଛନ୍ତି, ସାହସ ଦେଉଛନ୍ତି, ଧୈର୍ଯ୍ୟ ଦେଉଛନ୍ତି କି କାଲି ମଧ୍ୟ ତାଙ୍କ ପରିବାର ସହିତ ଆସି ନବୀନ ପଟ୍ଟନାୟକ ଆପୋଲୋ ହସ୍ପିଟାଲରେ ଠିଆ ହୋଇଥିଲେ ଏବଂ ଆଜି ମଧ୍ୟ ତାଙ୍କ ସରକାରୀ ବାସଭବନ ବାହାରକୁ ଆସିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି ଏବଂ ତା ସହ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି, ପରିବାର ସହିତ ସାନ୍ତ୍ୱନା ଦେଇଛନ୍ତି, ଧୈର୍ଯ୍ୟ ଦେଉଛନ୍ତି ତାଙ୍କ ପରିବାରକୁ। ଏଭଳି ଭାବରେ ଜଣେ ଦକ୍ଷ ନେତା, ଜଣେ ଟାଣୁଆ ନେତା ଯିଏ ଥିଲେ ବିଜେଡ଼ିର, ଆମେ କହିପାରିବା ପଶ୍ଚିମ ଓଡ଼ିଶା ପାଇଁ ମେରୁଦଣ୍ଡ କହିଲେ ଭୁଲ ହେବନି। ପଶ୍ଚିମ ଓଡ଼ିଶା ପାଇଁ ଯେତେବେଳେ ମେରୁଦଣ୍ଡ ଥିବା ନେତା ଜଣଙ୍କ ସାଙ୍ଗରେ ଏମିତି କିଛି ଘଟଣା ଘଟିଯାଉଛି, ଝାରସୁଗୁଡ଼ାକୁ କାର୍ଯ୍ୟକ୍ରମରେ ଯିବା ସମୟରେ ସିଧାସଳଖ ଗୁଳି ତାଙ୍କ ଛାତିରେ ବାଜୁଛି ଏବଂ ତାଙ୍କର ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ରେ କ୍ଷତାକ୍ତ ହେବା ସହ ଅଧିକ ରକ୍ତସ୍ରାବ କାରଣରୁ ଜଣେ ଟାଣୁଆ ନେତା, ଜଣେ ଦକ୍ଷ ନେତା, ଜଣେ ସୁଦୃଢ଼ ନେତାଙ୍କୁ ଯେତେବେଳେ ରାଜ୍ୟ ହରାଉଛି, ସେତେବେଳର ପରିସ୍ଥିତି, ସେତେବେଳର ଦୃଶ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ବାସଭବନ ବାହାରେ ଆସି ପହଞ୍ଚିଲେ, ତାଙ୍କର ପାର୍ଥିବ ଶରୀରକୁ ଦର୍ଶନ କଲେ। ଏବଂ ସବୁଠୁ ବଡ଼ କଥା, ଏହି ସମୟରେ ପରିବାରକୁ ଧୈର୍ଯ୍ୟ ଦେବା, ପରିବାରକୁ ସାହସ ଦେବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥାଏ, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗତକାଲିଠାରୁ ଆମେ ଦେଖିବାକୁ ପାଉଛନ୍ତି। ଯେତେବେଳେ ଆପୋଲୋ ହସ୍ପିଟାଲକୁ ମଧ୍ୟ ଅଣାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କର ଶରୀର ପହଞ୍ଚିବା ପୂର୍ବରୁ, ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲରେ ପହଞ୍ଚି ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେଠାରେ ପହଞ୍ଚିଥିଲେ ଏବଂ ପରିବାରକୁ ମଧ୍ୟ ସେଠାରେ ସାନ୍ତ୍ୱନା ଦେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ସରକାରୀ ବାସଭବନ ବାହାରେ ପହଞ୍ଚିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଛନ୍ତି, ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ପରିବାର ଲୋକଙ୍କ ସହ କିଛି କଥା ହେବା ପାଇଁ ଘର ଭିତରକୁ ମଧ୍ୟ ଯାଇଛନ୍ତି। ତେବେ ୟାରି ଭିତରେ ଏଇଭଳି ଭାବରେ ଯେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ତା ଭିତରେ ମଧ୍ୟ ଦେଖିବାକୁ ମିଳୁଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କ ପରିବାର ସହ ଆଲୋଚନା କରୁଛନ୍ତି, ପରିବାର ସହ ଶୋକାକୁଳ ପରିବେଶ ସୃଷ୍ଟି କରୁଛନ୍ତି, ସେତେବେଳେ ଗୋଟିଏ ଶୋକାକୁଳ ପରିବେଶ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ମଧ୍ୟ ଲୁହ ଦେଖିବାକୁ ମିଳିଛି। ଏଭଳି ଗୋଟିଏ ଦୁଃଖଦ ଘଟଣା, ଏଭଳି ଗୋଟିଏ ଅଚାନକ ଘଟିଥିବା ଦୁର୍ଘଟଣା ପାଇଁ ସମସ୍ତେ ମର୍ମାହତ, ସମସ୍ତେ ସ୍ତବ୍ଧ। କାରଣ ଯେଉଁଭଳି ଭାବରେ ସମସ୍ତଙ୍କ ମୁହଁରେ ନବ ଦାସଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପ୍ରଶଂସା କରାଯାଉଛି, ତାଙ୍କର ବ୍ୟକ୍ତିତ୍ୱକୁ ନେଇ, ତାଙ୍କର ସାଂଗଠନିକ ଘଟଣାବଳୀକୁ ନେଇ, ତାଙ୍କର ସୁପରିଚାଳନାକୁ ନେଇ, ତାଙ୍କର ଦକ୍ଷତାକୁ ନେଇ, ତାଙ୍କର ବ୍ୟବହାରକୁ ନେଇ, ତାଙ୍କର ମେଳାପି ନୀତିକୁ ନେଇ ଯେଉଁଭଳି ଭାବରେ ପ୍ରଶଂସା କରାଯାଉଛି, ସେ ସବୁ ଜିନିଷକୁ ଦେଖିଲେ ବର୍ତ୍ତମାନ ଜଣାପଡ଼ୁଛି ରାଜ୍ୟ କେଉଁଭଳି ଭାବରେ ଜଣେ ଦକ୍ଷ ନେତା, ଜଣେ ସୁଦୃଢ଼ ନେତାଙ୍କୁ ହରାଇଛି। ଏବଂ ଏ ସମୟରେ ଆମେ ଆପଣଙ୍କୁ ସରକାରୀ ବାସଭବନର ଦୃଶ୍ୟ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ପରିବାର ସହ, ଶୋକସନ୍ତପ୍ତ ପରିବାର ସହ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ଏବଂ କେଉଁଭଳି ଭାବରେ ଏ ପରିବେଶ ଭିତରେ, ଗୋଟିଏ ଦୁଃଖଦ ଘଟଣା ଭିତରେ, ଗୋଟିଏ ଅଚାନକ ଘଟିଯାଇଥିବା ଦୁର୍ଘଟଣା ଭିତରେ ଆମେ ଦେଖିବାକୁ ପାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ରହୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କେଉଁଭଳି ଭାବରେ ଉପସ୍ଥିତି ସବୁ ଜାଗାରେ ରହିଛି ଦେଖିବାକୁ ପାଉଥିବେ।